ଲିଙ୍ଗରାଜ ମନ୍ଦିର ଚାରିପଟେ ଆଜି ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ନିକଟରେ ପ୍ରଶାସନ ତରଫରୁ ମାପଚୁପ ବି ଆରମ୍ଭ କରାଯାଇଛି। କ୍ଷୁଦ୍ର ବ୍ୟବସାୟୀଙ୍କୁ ବିଏମ୍ସି କମିଶନର ଥଇଥାନର ପ୍ରତିଶ୍ରୁତି ଦେବା ପରେ ଆଜିଠାରୁ ପୁଣି ଉଚ୍ଛେଦ ଜୋରସୋରରେ ଚାଲିବ। ଆଗ ଥଇଥାନ ପରେ ଉଚ୍ଛେଦ ଦାବିରେ ଆନ୍ଦୋଳନ ତେଜିବା ପରେ ଏ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଗତକାଲି ଆଲୋଚନା କରିଥିଲେ ବିଏମ୍ସି କମିଶନର। ଆଜି ମାପଚୁପ ସରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ଯାହା ସୂଚନା ରହୁଛି। ତେବେ ଲିଙ୍ଗରାଜ ମନ୍ଦିରର ଉନ୍ନତି ନେଇ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ ସମ୍ପର୍କରେ ଶୀଘ୍ର ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି, ସେ ନେଇ ସମସ୍ତ ବିବରଣୀ ରହିଛି। ରାଜ୍ୟ ସରକାରଙ୍କ ଏହି ଯୋଜନାରେ ଉଚ୍ଛେଦ ହେବାକୁ ଥିବା ଲୋକଙ୍କ ପାଇଁ ପ୍ୟାକେଜ ବି ଘୋଷଣା ହେବ। ଗତକାଲି ଏନେଇ ସଂକେତ ଦେଇଛନ୍ତି ବିଏମ୍ସି କମିଶନର। ସେ କହିଛନ୍ତି, ଚିହ୍ନଟ ହୋଇଥିବା ପ୍ରକୃତ ବ୍ୟବସାୟୀଙ୍କୁ ଦୋକାନ ଘର ଯୋଗାଇ ଦିଆଯିବ। ଏପରିକି ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ନୂଆ ଘର ମିଳିବା ଯାଏ ଅସ୍ଥାୟୀ ଜାଗା ଦିଆଯିବ।
ଆମେ ଭାଙ୍ଗିବାକୁ ମନା କରୁନୁ, ଆମେ ସୌନ୍ଦର୍ଯ୍ୟକରଣ ମନା କରୁନୁ, ଏ କିଛି ଖରାପ ଜିନିଷ ହେଉନି। କିନ୍ତୁ ଆଜ୍ଞା ଆମର ବ୍ୟବସାୟ ସଂଘର ଦାବି ଏଇଆ ଯେ ଆଜ୍ଞା ଗୋଟେ ବ୍ଲୁ ପ୍ରିଣ୍ଟ, ପ୍ରପର ବ୍ଲୁ ପ୍ରିଣ୍ଟଟା ଦେଖାନ୍ତୁ ଆଜ୍ଞା। ପ୍ରପର ବ୍ଲୁ ପ୍ରିଣ୍ଟ ନ ଦେଖେଇକି ଆଜ୍ଞା ଆପଣ ଉଚ୍ଛେଦ କରି ଚାଲିବେ, ଲୋକମାନେ ସମସ୍ତେ ଅନ୍ଧାରରେ ଅଛନ୍ତି, ଲୋକ ମନରେ କ୍ଷୋଭ ଆସୁଛି ଆଜ୍ଞା, ଦୁଃଖ ଆସୁଛି, ତାଙ୍କ କଥା ବୁଝନ୍ତୁ ଆଜ୍ଞା।
ବ୍ୟବସାୟୀମାନଙ୍କ କିଛି ଅସୁବିଧା ହେବନି। ଯେଉଁମାନେ ଉଠା ଦୋକାନୀ ଥିଲେ, ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିଲେ, ଦୋକାନ କେବିନ୍ ଥିଲା, ସେମାନଙ୍କୁ ଥଇଥାନ କରିବେ, ଭେଣ୍ଡିଂ ଜୋନ୍ କରିକି ହଉ, କୌଣସି ତାଙ୍କର ଯଦି ପ୍ଲାନ୍ କିଛି ଅଛି, ସେ ମାଧ୍ୟମରେ ଆମକୁ ଥଇଥାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ତା ପାଇଁ କିଛି ନାହିଁ। ଆମ ବର୍ତ୍ତମାନ କୁହାଯାଇଛି ସମସ୍ତଙ୍କର ଆଧାର କାର୍ଡ଼, ଯାହାର ଯାହା ଡକୁମେଣ୍ଟ ଅଛି ନେଇକରି ଦାଖଲ କରିବା ପାଇଁ, ଆଉ ମନ୍ତ୍ରୀଙ୍କ ପାଖରେ ହଉ, ଅଫିସରେ, ମ୍ୟୁନିସିପାଲିଟି ଅଫିସରେ ହଉ, ଦେବା ପାଇଁ କୁହାଯାଇଛି।
ଭାଙ୍ଗିବାକୁ ଯେତିକି ବିରୋଧ ନାହିଁ, ମୂଳ କଥା ହେଉଛି ଯେ ଲୋକଙ୍କର ଥଇଥାନ କଥା ଆଗ ବୁଝିବା ଦରକାର। ଦୀର୍ଘ ଦିନ ଧରି ଲୋକ ଏଠି ବ୍ୟବସାୟ କରି ପରିବାର ପୋଷଣ କରୁଛନ୍ତି। ତ ଯେଉଁ ବ୍ୟକ୍ତିମାନେ ଏଥିରେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କର ଥଇଥାନ ଯଦି ଠିକ୍ ଭାବରେ କରିଦିଅନ୍ତି ସରକାର, ତାହେଲେ ହୁଏତ ଆହୁରି ସୁବିଧା ହୁଅନ୍ତା ସରକାରଙ୍କୁ କାମ କରିବା ପାଇଁ। କିନ୍ତୁ ଯେମିତି ବିକାଶ ଆମେ କହୁଛୁ, ଯେମିତି ବିକାଶ ଲୋକଙ୍କର ବା ଲୋକଙ୍କ ପରିବାର ଶବ ଉପରେ ନ ହଉ, ବିକାଶ ହଉ କିନ୍ତୁ ଶବ ଉପରେ ନ ହଉ।
ତ ଯେଉଁଭଳି ଭାବରେ ମାପଚୁପ ହେଉଥିଲା ଆଜି ସକାଳେ ଉଚ୍ଛେଦ ପ୍ରକ୍ରିୟା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ବର୍ତ୍ତମାନ ସମୟରେ ସତ୍ୟଜିତ ସେଠ ଲଗାତାର ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି। ସତ୍ୟଜିତ, ଯାହା ସୂଚନା ରହିଛି, ମାପଚୁପ ପରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗରମାଗରମି ପରିସ୍ଥିତି ସୃଷ୍ଟି ହେଇସାରିଛି ଲିଙ୍ଗରାଜ ମନ୍ଦିର ପାଖରେ, କାରଣ ଯେଉଁଭଳି ଭାବେ ସକାଳେ ମାପଚୁପ ହୋଇଥିଲା ଏବଂ ଆଉ କିଛି ସମୟ ପୂର୍ବରୁ ବିଡିଏ ବିଏମ୍ସି ପକ୍ଷରୁ ଆସି ପହଞ୍ଚି ସାରିଛନ୍ତି। ତେବେ ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ଲିଙ୍ଗରାଜ ମନ୍ଦିର ପଛପଟେ ଇଏ ମା ତାରିଣୀଙ୍କ ମନ୍ଦିର ରହିଛି ଏବଂ ଆକୁ ଭାଙ୍ଗିବା ପାଇଁ ଯେତେବେଳେ ଆସି ପହଞ୍ଚିଛନ୍ତି ବିଡିଓ ବିଏମ୍ସିର କର୍ତ୍ତୃପକ୍ଷମାନେ ପହଞ୍ଚି, ତାକୁ ନେଇ ଜୋରଦାର ବିରୋଧ ଆରମ୍ଭ ହୋଇଗଲାଣି। ସେଇ ବିରୋଧକୁ ସେ ଲୋକମାନେ ଯେଉଁ ଅଛନ୍ତି ସେମାନଙ୍କୁ ଆଲୋଚନା କରିବା। ଭାଇ, ଆପଣ ବିରୋଧ କାହିଁକି କରୁଛନ୍ତି?
ଦେଖନ୍ତୁ, ଆମେ ଏହାକୁ ଯେଉଁ ଭଙ୍ଗାଭଙ୍ଗି ହେଉଛି ଆମେ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ ଗୋଟେ ଠାକୁରଙ୍କ ମନ୍ଦିରଟେ କାଲି ଆମକୁ ୱାର୍ଣ୍ଣିଂ ଦେଲେ ଯେ ଏହାକୁ ଭାଙ୍ଗି ଦିଅନ୍ତୁ, ଆମେ ଭାଙ୍ଗିଦେଲୁ। ଆପଣ କାଲିର ଭିଜୁଆଲ ବି ଦେଖିଥିବେ, ଆଜିର ଭିଜୁଆଲ ବି ଦେଖୁଛନ୍ତି, ଟୋଟାଲ ଭଙ୍ଗା ହେଇଗଲା। ତାପରେ ଆଉ କ'ଣ ଅଛି ଆପଣ କହୁଛନ୍ତି ମନ୍ଦିର ଭାଙ୍ଗିବା ପାଇଁ? ଯେଉଁଠି ଭାଙ୍ଗିବା କଥା ଆଜ୍ଞା ଭାଙ୍ଗନ୍ତୁ, ଆମେ ସପୋର୍ଟ କରୁଛୁ ଯେ ଆପଣ ଭାଙ୍ଗନ୍ତୁ, ଉନ୍ନତିମୂଳକ କାର୍ଯ୍ୟ ହେଉଛି ଏଠି ହଉ, ଆମେ ସେଥିପାଇଁ ସମସ୍ତେ ସହମତି ଦେଉଛୁ। କିନ୍ତୁ ଏଇଟା ମନ୍ଦିର ଅଯଥା ଅନେଶ୍ୱରୀ।
ମନ୍ଦିର ଭାଙ୍ଗିବା ପାଇଁ ଯେତେବେଳେ ଆସିଛନ୍ତି ଆପଣମାନେ ଏବେ ବିରୋଧ କରୁଥିଲେ, କାହିଁକି ବିରୋଧ କରୁଛନ୍ତି ଆପଣମାନେ?
ବିରୋଧ କାହିଁ କରୁଛୁ? ମନ୍ଦିର କାହିଁକି ଆଜ୍ଞା ଭଙ୍ଗା ହବ? ଆମେ କହିବା କଥା, ତମେ ବିଲ୍ଡିଂ ଭାଙ୍ଗୁନ ଯାଇକିରି, ଆଗରେ ରୋଡ ଉପରେ ବିଲ୍ଡିଂ ଅଛି, ଇଏ କୋଉ, ଇଏ ତ ପାର୍କିଂ ଭିତରେ ଅଛି, ତମର ଅସୁବିଧା କ'ଣ ହଉଛି ଏଠି? ପାର୍କିଂ ଭିତରେ ଏଇଟା ବି ନିଲାମ ଦିଆଯାଇଛି, ଏଇଟା ତମେ କାହିଁ ଏଠି ଏଇଟା ଭାଙ୍ଗିବ? ଆମେ କହିବା କଥା କାହିଁକି ଏଇଟା ତ ନିଲାମ ଦିଆଯାଇଛି, ସାଇକେଲ ଷ୍ଟାଣ୍ଡ ନିଲାମ ବି ମନ୍ଦିର ଘର ପଇସା ବି ନଉଛି ଏଇଟା।
ଆପଣ ବିରୋଧ କରିବେ ଯେ ଭଙ୍ଗା ଏବେ?
ନିଶ୍ଚୟ କରିବୁ, ଛାଡ଼ିବୁନି।
କଣ ବିରୋଧ କରିବେ? କାହିଁକି ବିରୋଧ
କରିବୁ?
କାହିଁକି ବିରୋଧ କରିବେ?
ପୁରା ବିରୋଧ କରିବୁ, ମନ୍ଦିର ଭାଙ୍ଗିବା ପାଇଁ ବିରୋଧ କରିବୁ।
ବିରୋଧ କରିବେ?
ହଁ।
ଗୋଟେ ପଟେ ଦେଖିବାକୁ ଚାହିଁବି ବିଜୟଲକ୍ଷ୍ମୀ, ପୋଲିସ ଫୋର୍ସ ପହଞ୍ଚନ୍ତି ଏବଂ ତା ଚିତ୍ର ଦେଖିପାରୁଥିବେ, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବିଡିଓ ବିଏମ୍ସିର କର୍ତ୍ତୃପକ୍ଷମାନେ ବି ଆସି ପହଞ୍ଚନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଏବେ ମନ୍ଦିର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, କ'ଣ ରହିଛି ସାର୍? ଏଇ ଯୋଉ ମନ୍ଦିର ଭାଙ୍ଗିବା ପାଇଁ ଲୋକମାନେ ବିରୋଧ କରୁଛନ୍ତି, ଆପଣମାନେ କେତେବେଳେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିବେ?
ଆମେ ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରୁ, ତ ଭଙ୍ଗା ହବ।
ମନ୍ଦିର ଭଙ୍ଗା ହବ, ଲୋକ ବିରୋଧ କରୁଛନ୍ତି।
ବିରୋଧ ଭଙ୍ଗା ହବ।
ଭଙ୍ଗା ହବ। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗୋଟେ ପଟେ ସରକାରୀ ଅଫିସର ମାନେ ପହଞ୍ଚି ସାରିଛନ୍ତି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତାକୁ ନେଇକି ଗୋଟେ ଉତ୍ତେଜନା ମାହୋଲ ସୃଷ୍ଟି ହୋଇଛି ଲିଙ୍ଗରାଜ ମନ୍ଦିର ପଛପଟେ କି ଯେଉଁ ମନ୍ଦିର ରହିଛି, ତାରିଣୀ ମନ୍ଦିର ରହିଛି, ତାରିଣୀ ମନ୍ଦିର ଭାଙ୍ଗିବା ପାଇଁ ଯେଉଁ ପ୍ରସ୍ତୁତି କରିଥିଲା ପ୍ରଶାସନ, ତାକୁ ନେଇକି ସାଧାରଣ ଲୋକଙ୍କର ଅଭିଯୋଗ ହେଉଛି କି ଆଗେ ଘର ଭଙ୍ଗାଯାଉ, ଯେଉଁମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗାରେ ଘର କରିଛନ୍ତି ସେ ଘର ଭଙ୍ଗାଯାଉ, କିନ୍ତୁ ମନ୍ଦିରକୁ ଏବେ ଛଡ଼ାଯାଉ। ଏବଂ କାରଣ ଯେହେତୁ ଠାକୁର ରହିଛନ୍ତି, ଗୋଟେ ଆସ୍ଥା ବିଶ୍ୱାସ ରହିଛି ସମସ୍ତଙ୍କର। କ'ଣ ବିରୋଧ କରୁଛନ୍ତି?
ଆମେ ପୁରା 100% ବିରୋଧ କରୁଛୁ। ଏ ଜାଗା କାହାର? ଏ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗା। ଯେତେବେଳେ ଫନିରେ ଭାଙ୍ଗିଗଲା, ଏ ବାବୁ ଅଛନ୍ତି ତାଙ୍କ ଇନଫୋର୍ସମେଣ୍ଟ ବାବୁ, ସିଏ ଆସି ଗାଡ଼ି ଲଗେଇ ଏ ଗଛ ଉଠେଇ ପୋତିଲେ। ତାପରେ ମନ୍ଦିର କହିଲେ ଠାକୁରାଣୀ ତଳେ ରହିଲେ 4 ମାସ, ଗାଈ ମୁତିଲେ, କୁକୁର ମୁତିଲେ, ସବୁ ବସିଲେ। ତାପରେ ପିଣ୍ଡିଟା କରିକି ବସେଇଲୁ। ମହାଶୟ ଏକ୍ଜିକ୍ୟୁଟିଭ ଅଫିସର ଯେଉଁଦିନ ପୂଜା ପାଇଲେ ଉପରକୁ ଗଲେ, ଆମ ସାଙ୍ଗରେ ଆଇଲେ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କୁ ଡାକନ୍ତୁ ଏଠିକି। କହିଲେ ନାଇଁ, ଯାହା ହେଇଛି ଏତିକି।
ଯାହାହେଲେ ତ ଉଚ୍ଛେଦ ହଉଛି ନା, ମନ୍ଦିର ଭାଙ୍ଗିବେ?
ଉଚ୍ଛେଦ ବିରୋଧ କରିବ 100%। ମୁଁ କହି ମାତ ନାହିଁ।
ବିରୋଧ କରିବେ?
କ'ଣ ଆରେଷ୍ଟ କରିବେ ତାକୁ? ଆଉ କ'ଣଟା କରିବେ? ଆମକୁ ଡରୁଛୁ? କ'ଣ କରୁଛନ୍ତି କରନ୍ତୁ, ଆମେ କେତେ ଖାତିର।
ଭଙ୍ଗା ତ ହବ ବୋଲି।
ଭାଙ୍ଗନ୍ତୁ, କ'ଣ ହେଲା? ଆମେ ଛିଡ଼ା ହବୁ, ଆମେ ହାତ ମାରିବୁନି, ସିଏ ଭାଙ୍ଗିବେ। ଆମେ ଯେତିକି ଭାଙ୍ଗିବା କଥା କାଲି ଭାଙ୍ଗି ଦେଇଛୁ, ଆପଣ ଦେଖୁଛନ୍ତି। ତା ଦେହରେ ଆମେ ଗୋଟେ ହାତ ମାରିବାର ନାହିଁ। ଏତକ ଶୁଣନ୍ତୁ।
ତାହେଲେ ବିରୋଧ କେମିତି କରିବେ?
ଏଇଠି ବିରୋଧ କରୁ, ସିଏ ଯୋଉ ଭାଙ୍ଗିଲା ଆମେ ସେ ଛିଡ଼ା ହବୁ, ସେ ଇଟା ପଡୁ, ଯାହା ପଡୁଛି ପଡୁ, ଆମେ ସେ ସାଇଡ଼ରେ ଛିଡ଼ା ହବୁ, ସାଇଡ଼୍ କଣ ବାହାର କରିଦେବେ? ଏଗୁଡ଼ା କରିପାରିବେନି। ଏକ୍ଜିକ୍ୟୁଟିଭ ଅଫିସର ନିଜେ ଆସି ରୋଡ ଦେଖି ଯାଇଛି।
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୁରା ଗରମା ଗରମି ମାହୋଲ ତିଆରି ହେଇଛି ମନ୍ଦିରକୁ ନେଇ ଏବଂ ତାର ଦୃଶ୍ୟ ଆପଣ ଦେଖନ୍ତୁ। ମୁଁ ସିଧା ସେଇ ମୂର୍ତ୍ତି ଦେଖିବାକୁ ଚାହିଁବି, ମାଙ୍କ ମନ୍ଦିର ଦେଖିବାକୁ ଚାହିଁବି, ବିଜୟଲକ୍ଷ୍ମୀ। ଇଏ ହେଉଛି ମାଙ୍କ ତାରିଣୀ ମନ୍ଦିର। ଆପଣ ବି ଦେଖିଥିବେ ବହୁତ ସମୟ ଲିଙ୍ଗରାଜଙ୍କୁ ଆସି ଦର୍ଶନ କରି ଆସିଲା ବେଳେ ପଛପଟେ ହାଟ ପଟରେ ମାଙ୍କ ମନ୍ଦିର ରହିଛି। ଫନି ପରେ ମାଙ୍କ ମନ୍ଦିରଟି ଭାଙ୍ଗି ଯାଇଥିଲା, ଗଛ ବଡ଼ି ଭାଙ୍ଗି ଯାଇଥିଲା, କିନ୍ତୁ ତାପରେ ଏ ଷ୍ଟ୍ରକ୍ଚର ଆରମ୍ଭ କରି ମାଙ୍କୁ ପୁନଃ ଥଇଥାନ କରାଯାଇଥିଲା। ଏ ଯେଉଁ ବରଗଛ ଆପଣ ଦେଖିପାରୁଥିବେ, ବରଗଛ ରହିଛି, ବରଗଛ ତଳେ ମା ବହୁତ ଦୀର୍ଘ ଦିନ ଧରି ବସବାସ କରନ୍ତି ବୋଲି ଏଠାର ଲୋକାଲ ଅଞ୍ଚଳ, ଲୋକାଲ ବାସିନ୍ଦାମାନେ ଆସ୍ଥା ରହିଛି। କିନ୍ତୁ ଏବେ ତ ଏ ମନ୍ଦିର ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏ ମନ୍ଦିର ପୁରାପୁରି ଏ ଜାଗାଟାକୁ ପୁରା ପ୍ରଶାସନ ନିଜ କବ୍ଜାକୁ ନେବ ଏବଂ ଏ ଜାଗାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି ସେମାନେ ମାଟିରେ ମିଶାଇ ଦେବେ ବୋଲି ଯେତେବେଳେ ଆଉ କିଛି ସମୟ ଡୋଜର ଆସି ପହଞ୍ଚିବ, ସେତିକି ସମୟରେ ଏଠା ଲୋକାଲ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକ ରହିଛନ୍ତି ସେମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ବିରୋଧ, ଲୋକ ଗହଳି ହେଇସାରିଲେଣି, ଜନବସତି ଗହଳି ହେଇସାରିଲେଣି, କିଛି ସମୟରେ ଉତ୍ତେଜନା ମାହୋଲ ଥିଲା। ଆପଣ ଦେଖନ୍ତୁ ସିଧାସଳଖ ଭିଜୁଆଲ।
ଲେପର୍ସ ଆଜ୍ଞା ହେଇଯିବ, ଯେତେ ଜଣ ଆସିଛନ୍ତି ଆଜ୍ଞା ଲେପର୍ସ ହେଇଯିବେ। ଦିହଙ୍କ ଦେହରେ ଯିଏ ହାତ ମାରିବ 15 ଦିନ ଭିତରେ ତାଙ୍କ କୂଳ ବୁଡ଼ିଯିବ। ଜଣେ ଜଣେ ଅଫିସର ବାବୁ ଗୁଡ଼ା ଆସିଛନ୍ତି, ଯିଏ ଦିହଙ୍କ ପାଇଁ ଷ୍ଟେପ୍ ନେବାକୁ ଆସିଛନ୍ତି, ତାଙ୍କ କୂଳ ବୁଡ଼ିଯିବ, ତାଙ୍କ ହାତ ଲେପର୍ସ ହେଇଯିବ, କହିଦେଲୁ, ତାଙ୍କ ଲେପର୍ସ ହେଇଯିବ।
କୂଳ ବୁଡ଼ିଯିବ,
ତମେ ଦିହଙ୍କ ଜାଗାରେ କାହିଁ ଏମିତି ପ୍ରତିବାଦ କରୁଛ? ଲୋକଙ୍କର କର, ତମ ପ୍ଲାନିଂ କଣ, କଣ କରିବ?
ଆପଣ କାନ୍ଦୁଛନ୍ତି କାହିଁ?
କାହିଁକି କାନ୍ଦିବୁନି ଆଜ୍ଞା? କେତେ ଦିନର କେତେ ସବୁ ପରିଶ୍ରମ ଆମେ କରୁଛୁ ଠାକୁରଙ୍କ ପାଇଁ, ତମେ ଏମିତି କରୁଛ, ଆମେ ଛାଡ଼ିବୁ? ଆସ, ଆମେ ଶୋଉଛୁ, ଆମକୁ ପୁରା ଆମ ଉପରେ ଚଢେଇ ଦେଇକି ନେଇଯାଅ, ଆମକୁ ଚଢେଇ ଦିଅ, ଆମକୁ ଚଢେଇ ଦେଇକି ଆମ ଉପରେ ନେଇକି ପଳେଇବ। ଏଇଠି ଆମେ ଠିଆ ହବୁ।
ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଲୋକଙ୍କ କେତେ ଇମୋସନ ଜଏଣ୍ଟ ହେଇଛି। ଇମୋସନ ଭିତରେ ସେମାନେ ସିଧାସଳଖ କହୁଛି ଆମେ ଶୋଇକି ବିରୋଧ କରିବୁ, ହେଲା, ଆଉ ଛାଡ଼ିବୁନି ଯେ ଡୋଜର ଆସିବ, ଆମ ଉପରେ ଇଟା ପଡୁ, ମାଟି ପଡୁ। ଏବଂ ଯୋଉ ଗୋଟେ ପଟେ ଦେଖିବାକୁ ଗଲେ ଯୋଉ ଉଚ୍ଛେଦ ପାଇଁ ଗତକାଲି ବୈଠକ ହେଇଥିଲା, ବୈଠକରେ ଗୋଟିଏ ନିଷ୍ପତ୍ତି ନିଆହେଇଥିଲା କି ଯୋଉମାନେ ଉଠା ଦୋକାନୀ ମାନେ ଅଛନ୍ତି, ଯୋଉମାନଙ୍କ ଘର ଆସୁଛି, ସେମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ ଜାଗା ଦିଆଯିବ। କିନ୍ତୁ ଏହାରି ଭିତରେ ଯେତେବେଳେ ମନ୍ଦିରଟି ପଡ଼ିଛି, ମନ୍ଦିର ଭାଙ୍ଗିବା ପାଇଁ ଲୋକଙ୍କର ଆସ୍ଥା ବିଶ୍ୱାସ ଯୋଉ ଲୋକଙ୍କ ମାଙ୍କ ସହିତ ରହିଛି, ସେଥିପାଇଁ ଲୋକମାନେ ବିରୋଧ କରୁଛନ୍ତି ଏବଂ ସେ ବିରୋଧର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ନିହାତି ଭାବରେ ବିରୋଧର ସିଧା ଚିତ୍ର ଆପଣ ଦେଖାଉଥିଲେ ସତ୍ୟଜିତ, କିନ୍ତୁ ବର୍ତ୍ତମାନ ସମୟରେ ଡୋଜର ଆସିବ, ଆଉ କିଛି ସମୟ ପରେ ବୁଲଡୋଜର ଆସିବ ଏବଂ ଏଇ ମନ୍ଦିରକୁ ହଟାଯିବ।
ଲୋକ ଜମା ହେଇସାରିଲେଣି।
କିନ୍ତୁ ଲୋକମାନଙ୍କ କହିବା କଥା, ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଆମେ ସେଠୁ ହଟିବୁ ନାହିଁ, ଦରକାର ପଡ଼ିଲେ ଆମେ ସେଠାରେ ଶୋଇବୁ। ତେବେ ଯଦି ଆମେ ଦେଖିବା ଲିଙ୍ଗରାଜ ମନ୍ଦିରର ଯୋଉ ଦକ୍ଷିଣ ଦ୍ୱାର ରହିଛି, ଯାହାକି ହାଟ ପଟକୁ ରହିଛି, ସେଇଠାରେ ମନ୍ଦିର ନିର୍ମାଣ କରାଯାଇଛି, ଯାହା ଲୋକମାନଙ୍କ କହିବା କଥା ସାଇକେଲ ଷ୍ଟାଣ୍ଡ ଭିତରେ ସେମାନେ ସେଟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ନେଇକି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।